ମୋ ସହିତ କଥା ହେଇଛି, 10-15 ମିନିଟ୍ କଥା ହେଇଛି।
ମୋ ସହ 10ରୁ 15 ମିନିଟ୍ କଥା ହୋଇଥିଲା ଗୁରୁବାର ଦିନ। ଗୋଟିଏ ଦିନ ପୂର୍ବରୁ ମୁଁ କଥା ହୋଇଥିଲି ମୋ ପୁଅ ସହ, କିନ୍ତୁ ଖାଇବା ସାରିଲା ପରେ ଘରକୁ ଏକ ଫୋନ୍ ଆସିଥିଲା। କିଏ ବା ଜାଣିଥିଲା ସେଇ କଲ୍ ରିସିଭ୍ କଲେ ପୁଅର ମୃତ୍ୟୁ ଖବର ଶୁଣିବେ ବୋଲି। କିଛି ସମୟ ରିଙ୍ଗ ମଧ୍ୟ ହୋଇଥିଲା ଫୋନ୍, ଆଉ ତାପରେ ଫୋନ୍ ରିସିଭ୍ କଲା ପରେ ପୁଅର ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଏ ଦୃଶ୍ୟ ଦେଖି ଆପଣଙ୍କ ଛାତି ମଧ୍ୟ ଫାଟି ପଡୁଥିବ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ବୀର ଯବାନ ସୁଶାନ୍ତଙ୍କ ପରିବାର ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଆଉ ଘୋଟି ଆସିଲା କଳା ବାଦଲ, ସବୁକିଛି ଛାରଖାର କରିଦେଲା। 3 ବର୍ଷରେ ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ ହୋଇଛି। ସବୁଠୁ ବିଡ଼ମ୍ବନାର କଥା ହେଉଛି, ବର୍ଷକ ଭିତରେ ପରିବାରର ତିନି ତିନୋଟି ପୁଅଙ୍କ ଜୀବନ ଚାଲିଗଲା। 2020ରେ କରୋନାରେ ବାପା ଆତୁଲ ଚରଣ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିବା ବେଳେ ମଝିଆ ପୁଅ ପ୍ରଶାନ୍ତ ଖୁଣ୍ଟିଆଙ୍କ 2022 ଏପ୍ରିଲ 24 ତାରିଖରେ କ୍ୟାନ୍ସରରେ ଜୀବନ ଚାଲିଯାଇଥିଲା। ଆଉ ଦୁଃଖର ବିଷୟ ଯେ ପ୍ରଶାନ୍ତଙ୍କର ବାହାଘରକୁ ମାତ୍ର 2 ମାସ ହୋଇଥିଲା। ଆଉ ତାହାପରେ ଚଳିତ ବର୍ଷ ଜାନୁଆରୀ 28 ତାରିଖରେ ବଡ଼ ପୁଅର ମୃତ୍ୟୁ ହୋଇଗଲା। ଏ ଖବର ଏ ମା ଜଣକ ଶୁଣି କେମିତି ବା ସହିବ? ଏ ମାର ଛାତି ଫାଟି ପଡୁଛି। ଆଖି ଆଗରେ ତିନି ତିନୋଟି ପୁଅର ମୃତକୁ ଦେଖିଛି, ଏ ଆଖିରୁ ଶୁଖୁନି ଲୁହ, ତା କୋହକୁ ସେ ସମ୍ଭାଳି ପାରୁନି। ସାନ ପୁଅ ସୁଶାନ୍ତର ଏମିତି ମୃତ୍ୟୁକୁ ସହନ କରିପାରୁନାହାନ୍ତି ପରିବାର ଲୋକେ। ଟିକେ ଶୁଣନ୍ତୁ ତାଙ୍କ ଖୁଡ଼ି କ'ଣ କହୁଛନ୍ତି।
ମୋ ସହିତ କଥା ହେଇଛି, 10-15 ମିନିଟ୍ କଥା ହେଇଛି। ବହୁତ ଦୁଃଖ। ନାଇଁ ନାଇଁ ନାଇଁ, ଦୁଇଟା ପୁତ୍ର ମରିଗଲେ। ମଝିଆ ପୁତ୍ର ବି ବହୁତ ଭଲ। ସେ ପୁତ୍ର ଆମର ବହୁତ ଭଲ। ଆର ବଡ଼ ପୁତ୍ର ଯେ ସେ ରୋଗ ହୋଇଥିଲା ବୋଲିକି, ହଁ, କ୍ୟାନ୍ସର ରୋଗ, ସେ ଯାହା ହେଉ ସେ କ୍ୟାନ୍ସରରେ ମରିଗଲା। ମାନେ ପ୍ରଭୁ ତାକୁ ରୋଗ ଦେଇଥିଲେ। ମଝିଆ ପୁତ୍ର ଯେମିତି 2 ମାସ ହେଲା ବାହାଘର ହେଇଥିଲା, ମରିଗଲା, ଇଏ ମରିଗଲା। ଏଇ ଗୋଟେ ପୁତ୍ରକୁ ଆମେ ଅନେକ ରହିଥିଲୁ।
ଆଉ ଏବେ ଏବେ ତ ଜୁନ୍ 2 ତାରିଖରେ ବିବାହ କରିଥିଲା ମୋ ପୁଅ। ବାହାଘରକୁ ମାତ୍ର 2 ମାସ 9 ଦିନ ହୋଇଛି, କିନ୍ତୁ ସବୁଦିନ ପାଇଁ ମୋ ଧନ ଚିରନିଦ୍ରାରେ ଶୋଇପଡ଼ିଛି। କାନ୍ଥରୁ ଲିଭିନି ସୁଶାନ୍ତଙ୍କ ବାହାଘରର ଚିତା, କିନ୍ତୁ ସବୁଦିନ ପାଇଁ ଲିଭିଗଲା ସ୍ତ୍ରୀ ମଥାରୁ ସିନ୍ଦୁର। ମୋ ପାଖକୁ ଫୋନ୍ କରିଥିଲା, ମୁଁ ତା ସହ ଗୁରୁବାର ଫୋନ୍ରେ କଥା ମଧ୍ୟ ହୋଇଥିଲି। ମୋତେ କହିଥିଲା, ସାନ ଭାଇ ଆଉ ମୁଁ ମିଶି ଜାଗା କିଣିଛୁ, ମୁଁ ଘରକୁ ଗଲେ ତାର ମୋର ମିଶି ଘର ତିଆରି କରିବୁ। ଆଉ ଆଜି ମୋ ପୁଅକୁ ଏକା କରି ଚାଲିଗଲା, ଆଉ ସେଇ ଘରେ ଆମେ ସାଙ୍ଗ ହୋଇ ରହିବା। କିନ୍ତୁ ତାହାପରେ ପରିବାରକୁ ଆସିଥିଲା ଆକସ୍ମିକ ଖବର। ଭଗବାନ କାହିଁକି ଏମିତି ଦୁଃଖ ଦେଉଛନ୍ତି? ଏମିତି ଦୁଃଖ ସଂସାରରେ କାହାକୁ ନ ଦିଅନ୍ତୁ। ଏମିତି କହି ସୁଶାନ୍ତଙ୍କ ଖୁଡ଼ି ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ।
ଆସିଲି ଆସିବ ବୋଲି ବି କହୁଥିଲା। ଆଜି ଆମେ ଅକାଳ ସାଙ୍ଗେ ସାଙ୍ଗେ ଅକସ୍ମାତ ଖବର ପାଇନୁ 2ଟା ବେଳକୁ ସେ ଗୁଳିରେ ନିହତ ହେଇଛି ବୋଲିକି। ଆଉ ଧୈର୍ଯ୍ୟ ଦଉନି ଭଗବାନ, ଏତେ ଦୁଃଖ ଦେଉଛନ୍ତି ଆଉ କହିବାର ନାହିଁ। କୌଣସି ଲୋକଙ୍କୁ ଏମିତି ସଂସାରରେ ଦୁଃଖ ନ ଦିଅନ୍ତୁ ଭଗବାନ।
ବାପା ଓ ଦୁଇ ଭାଇଙ୍କ ମୃତ୍ୟୁ ପରେ ସୁଶାନ୍ତ ଘରେ ବାସୁଦୋଷ ଥିବାରୁ ଘର ଭଡ଼ା ନେଇ ରହୁଥିଲେ। 28 ତାରିଖ ଘରକୁ ଆସିବ ବୋଲି ମୋତେ କହିଥିଲା। ଆସିଲା ପରେ ଘର ତିଆରି କରିଥାନ୍ତେ ଆଉ ଆମେ ମିଶିକି ରହିଥାନ୍ତୁ। ଆଉ ସବୁବେଳେ ମୋତେ କହୁଥିଲା ଚାକିରି ଛାଡ଼ିଦେବି ବୋଲି। ପେନ୍ସନ୍ ଲାଗୁ ହୋଇଥିଲେ ଚାକିରି ଛାଡ଼ି ଦେଇଥାନ୍ତେ। ଛତିଶଗଡ଼ରେ ଥିଲା, ଆଉ ଏବେ ବର୍ଷେ ପୁରିନି ଝାଡ଼ଖଣ୍ଡକୁ ଆସିଥିଲା ପୁଅ। ଆଉ ଗତକାଲି ଝାଡ଼ଖଣ୍ଡରେ ଆତଙ୍କବାଦୀଙ୍କ ସେଇ 7ଟି ଗୁଳି ମୋ ପୁଅର ଜୀବନ ନେଇଗଲା। ସେଇ 7ଟି ଗୁଳି ପୁଅର ଛାତିରେ ବାଜିବାରୁ ଆମକୁ ଛାଡ଼ି ସବୁଦିନ ପାଇଁ ଏକ ଅଫେରା ରାଜ୍ୟକୁ ଚାଲିଗଲା। ଆନନ୍ଦପୁରରୁ ସରୋଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।